ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରୁ ମୋତେ ଆସ୍ଥା ପ୍ରକଟ କରିକିରି ଆଜି ଟିକେଟର ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ଆମର ବିଜେପୁରରେ ଗତ 2019 ସାଧାରଣ ଇଲେକ୍ସନରେ ସେ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଆଜି ମୋତେ ପ୍ରାର୍ଥୀ ରୂପେ ଘୋଷଣା କରିଥିବାରୁ ମୁଁ ବହୁତ କୃତଜ୍ଞତା ଜଣାଉଛି।
ଅନେକ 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 ବାଧା ବିଘ୍ନ ଆପଣଙ୍କ।
ମୁଇଁ ସବୁବେଳେ ସତ୍ୟର ଜୟ, ଧର୍ମର ଜୟ, ଏଇ ଉପରେ, ଭଗବାନଙ୍କର ଉପରେ ମୁଇଁ ସବୁବେଳେ ଭରସା ରଖିଛେଁ। ଆଉ ମୁଇଁ ଆମର ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ମାନେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଆଶା ଥିଲା ମୁଇଁ ବିଜେପୁରର ନିଶ୍ଚିତ ଭାବରେ ମୋର ଟିକଟ କନଫର୍ମ ବୋଲିକିରି। ଆଉ ମୁଇଁ ସମ୍ପୂର୍ଣ୍ଣ ଭାବେ ଆଶାୟୀ ଥିଲି, ନିଶ୍ଚିତ ମାନେ ପୁରା ମୋର ନିଶ୍ଚୟ ଥିଲା ଯେ ମୁଇଁ ଟିକଟ ମୋର ହେବ ବୋଲିକିରି।
ତ ବର୍ତ୍ତମାନ ଯେଉଁ କଥା, ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିହତ କରିବା ପାଇଁ ଆପଣଙ୍କ ପାଖରେ ମୂଳ ମନ୍ତ୍ର କ'ଣ ରହିଛି?
ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ମୁଇଁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ ପ୍ରକାର ତ୍ୱରାନ୍ୱିତ ହେଇଛି, ବହୁତ କିଛି ଡେଭଲପ୍ ହେଇଛି। ଆମର ବରପାଲି ଓଭରବ୍ରିଜ୍ ହଉ, ବିଜେପୁର ଗଙ୍ଗାଧର ଜଳ ପ୍ରକଳ୍ପ ହଉ, ଆମର ଗାଇସିଲେଟ୍ର ପାର୍ବତୀଗିରି ଜଳ ପ୍ରକଳ୍ପ, ଆହୁରି ଅନେକ ମାନେ 5T school, ଆମ କଲେଜ, ମୋ କଲେଜ, ତାପରେ ଆମ ବ୍ୟାଙ୍କ, ଅନେକ ବହୁତ ଗୁଡ଼ିଏ ରାସ୍ତାର ଉନ୍ନତିକରଣ, ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଇଛି ନା ଲାଗୁ ହେଇଛି। ସବୁ ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ ତଥା ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଉପକୃତ ହେଇପାରିଛନ୍। ନିଶ୍ଚିତ ଭାବରେ ଆମର ବିଏସ୍କେୱାଇ, ବିଶେଷ କରି ବିଏସ୍କେୱାଇ କାର୍ଡ଼ ଆମର ଜନସାଧାରଣଙ୍କୁ ବହୁତ ଉପକୃତ କରିଛି। ଆଉ ବିଜେପୁରରେ ବିଜେଡ଼ି ହିଁ ବାଜି ମାତ୍ର ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ହେଇସାରିଛି।
ତ ଆପଣ କେତେ ଆଶାବାଦୀ ବିଜୟୀ ହେବା ପାଇଁ?
ସମ୍ପୂର୍ଣ୍ଣ ଆଶା ମୋର ଅଛି, ବିଜେପୁରବାସୀ ବିଜେଡ଼ିକୁ ହିଁ।